ଥରୁଛି ପାକିସ୍ତାନ। ବାରମ୍ବାର ପାକିସ୍ତାନରେ ହେଉଛି ଭୂମିକମ୍ପ। ଗତକାଲି ପାକିସ୍ତାନରେ ବଡ଼ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଦର୍ଶକବନ୍ଧୁ, 5.8 ତୀବ୍ରତାର ଭୂମିକମ୍ପରେ ଥରିଛି ପୁରା ପାକିସ୍ତାନ। ପାକିସ୍ତାନରେ ଶନିବାର ମଧ୍ୟାହ୍ନରେ ଭୂମିକମ୍ପ ସୃଷ୍ଟି ହୋଇଥିଲା, ଆଉ ଏହା ସହିତ କେତେକ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହେଉଥିଲା। ବଡ଼ ଆକାରରେ ଭୂମିକମ୍ପ ହୋଇଛି। କେତେ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇନାହିଁ। କିନ୍ତୁ ସକାଳ 12ଟା ବେଳେ ପ୍ରଥମ ଭୂକମ୍ପ ଝଟକା ଏବଂ ଦିନ 1 ସମୟରେ ଦ୍ୱିତୀୟ ଥର ଭୂମିକମ୍ପ ଝଟକା ଅନୁଭୂତ କରିଛି ପୁରା ପାକିସ୍ତାନ, ଯାହାର ତୀବ୍ରତା ଥିଲା 5.8। ଭୂମିକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନ ଥିଲା ଏବଂ ଭୂପୃଷ୍ଠ ତଳୁ ପ୍ରାୟ 10 କିଲୋମିଟର ଗଭୀରରେ ଭୂମିକମ୍ପ ଗତି କରିଥିବ ବୋଲି କୁହାଯାଉଛି। ପାକିସ୍ତାନ ବ୍ୟତୀତ କାଶ୍ମୀର ଉପତ୍ୟକାର କିଛି ଅଞ୍ଚଳରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଶ୍ରୀନଗରର ଜମ୍ମୁ ଏବଂ ସୋଫିଆନ ଏବଂ କାଶ୍ମୀରର ଅନେକ ଅଞ୍ଚଳରେ ଲୋକମାନେ ଭୂମିକମ୍ପର ଝଟକା ଅନୁଭବ କରିଥିଲେ। ଫଳରେ ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ବଡ଼ ଆକାରରେ କ୍ଷୟକ୍ଷତି ହୋଇଛି। ପାକିସ୍ତାନ ଏବଂ ଜାମ୍ମୁ ଉପତ୍ୟକା ବ୍ୟତୀତ ଶନିବାର ତାଜିକିସ୍ତାନ ଏବଂ ପାପୁଆ ନ୍ୟୁଗିନିରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ବାରମ୍ବାର ପାକିସ୍ତାନରେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ଏଥର ବଡ଼ ଭୂମିକମ୍ପର ଝଟକା ଅନୁଭବ କରିଛି, ଥରେ ନୁହଁ ଦୁଇଥର ଅନୁଭବ କରିଛି ପୁରା ପାକିସ୍ତାନ। Bureau report, Odisha Bhaskar.